ସୋରଡ଼ା ପ୍ରକାଶ ଚନ୍ଦ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 24ତମ ବାର୍ଷିକ ଉତ୍ସବ ପାଳିତ, ଯୋଗଦେଲେ ବିଧାୟକ। ସୋରଡ଼ା ପ୍ରକାଶ ଚନ୍ଦ୍ର ମହିଳା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳର ଉପସଚିବ ଡାକ୍ତର କୁଳମଣି ଓଝା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ନିର୍ଦ୍ଦେଶକ ଡାକ୍ତର ସୁଶାନ୍ତ ଦାସ, ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ସୋମନାଥ ବିଜ୍ଞାନ ମହାବିଦ୍ୟାଳୟ ମୁଣ୍ଡମରୀର ଇତିହାସ ବିଭାଗର ଅଧ୍ୟାପକ ରଞ୍ଜନ କୁମାର ପାଟଯୋଶୀ, ସଭାପତି ଭାବେ ଏହି ବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା ଓ ଅନ୍ୟତମ ଅତିଥି ଭାବେ ସୋରଡ଼ା ପ୍ରେସ୍ କ୍ଲବ ସଭାପତି ସମରେନ୍ଦ୍ର କୁମାର ସାହୁ, ସଞ୍ଚାଳକ ଭାବେ ଇଂରାଜୀ ଅଧ୍ୟାପକ ରୋହିତ କୁମାର ବିଷୋୟୀ, ଇତିହାସ ଅଧ୍ୟାପକ ରାଜେଶ କୁମାର ପାତ୍ର, ଆୟୋଜକ ଭାବେ ଏଜୁକେସନ୍ ଅଧ୍ୟାପିକା ସସ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଏହି କଲେଜରେ ଆଜି ବିଭିନ୍ନ ଖେଳକୁଦ, ଚିତ୍ରାଙ୍କନ ପ୍ରତିଯୋଗିତା, ଡିବେଟ୍ରେ ପୁରସ୍କୃତ ହୋଇଥିବା କୃତି ଛାତ୍ରୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ଏହା ସହିତ ଛାତ୍ରୀମାନେ ବିଭିନ୍ନ ନାଚ ଗୀତ ପରିବେଷଣ କରିଥିଲେ। ଆଜି ଏକ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏହି କଲେଜରେ। ସମସ୍ତ ଛାତ୍ରଛାତ୍ରୀ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଡାକ୍ତର ଓଝା କହିଛନ୍ତି, ପିଲାମାନେ ଭଲ ମଣିଷଟିଏ ହୁଅ, ଏହି ଦେଶ ପାଇଁ ନିହାତି ଭଲ ମନୁଷ୍ୟ ଆବଶ୍ୟକତା ରହିଛି। ଆଜି ଆମେ 75 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ବିକଶିତ ହୋଇପାରୁନାହୁଁ। ତେଣୁ ଆଶା କରୁଛୁ ଆପଣମାନେ ନିହାତି ବିକଶିତ ହେବା ଆବଶ୍ୟକ ରହିଛି। କଲେଜ ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା କହିଛନ୍ତି, ପିଲାଙ୍କୁ ପାଠପଢ଼ା ସହିତ ଉତ୍ତମ ନୀତିଟିଏ ହେବାକୁ ଶିକ୍ଷା ଦିଆଯାଉଛି, ଯାହାକୁ ସେମାନେ ବିବାହ ପରେ ଭଲ ସଂସାର ନାରୀ ହୋଇ ସୁନାମ ଅର୍ଜନ କରିପାରିବେ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଗୋଟେ ଶୈକ୍ଷିକ ସମ୍ପର୍କ ବେଶ କିଛି ବର୍ଷ ଧରି ରହିଆସିଛି। ଏବଂ ଯେହେତୁ ଏଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟି 24 ବର୍ଷରେ ପଦାର୍ପଣ କଲାଣି, ତେଣୁ ବର୍ତ୍ତମାନ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ପର୍ଯ୍ୟାୟକୁ ଆସିଛି ଏବଂ ଆଗାମୀ ଦିନରେ ଅନେକ ସମ୍ଭାବନାକୁ ଏ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟି ପରିପୂରଣ କରିବ। ତେଣୁ ଏହାର ଶୈକ୍ଷିକ ପରିସରର ଭିତ୍ତିଭୂମିର ବିକାଶ କଥା ହେଉ ବା ପିଲାମାନଙ୍କର ଶୈକ୍ଷିକ ବିକାଶର କଥା ହେଉ, ସେ ଦିଗରେ କିଛି କିଛି କାର୍ଯ୍ୟ ହୋଇଛି, ଆହୁରି ଅନେକ କାର୍ଯ୍ୟ ବାକି ଅଛି। ତେଣୁ ଅଞ୍ଚଳବାସୀଙ୍କ ସହଯୋଗରେ, ସ୍ଥାନୀୟ ନେତାମାନଙ୍କର ସହଯୋଗରେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଏବଂ ଆଜିର ଉତ୍ସବ ନିଶ୍ଚିତ ଭାବରେ ଏକ ସଫଳ ଉତ୍ସବ। ପିଲାମାନେ ବେଶ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ମଧ୍ୟାହ୍ନ ଭୋଜନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଇଏ ତ ଗୋଟେ ପ୍ରତି ଅନୁଷ୍ଠାନରେ ଇଏ ହେଉଛି ଗୋଟେ ଧରାବନ୍ଧା ଗୋଟେ କାର୍ଯ୍ୟକ୍ରମ। ପ୍ରତିବର୍ଷ ବାର୍ଷିକ ଉତ୍ସବ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତେଣୁ ନିଶ୍ଚିତ ଭାବରେ ଏଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଆଜି ଗୋଟେ ସ୍ମୃତିର ଦିବସ, ଗୋଟେ ସ୍ମରଣୀୟ ଦିବସ।
ଆଜିର ଯେଉଁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଯେଉଁ ସାର୍ମାନେ ଆସିଥିଲେ ଗେଷ୍ଟ ହେଇକିରି, ତାଙ୍କର ଯେଉଁ ଭାଷଣ ବହୁତ ମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛି। ଆଉ ମୁଁ ବି ପ୍ରଥମ ଥର ଏଇଠି ଯେହେତୁ ସୋରଡ଼ାର ଚେୟାରପର୍ସନ ନିର୍ବାଚିତ ହେଇଛି, ପ୍ରଥମ ଆନୁଆଲ୍ ଫଙ୍କସନ୍ରେ ମୁଁ ଗେଷ୍ଟ ହେଇକିରି ଆସିଥିବାରୁ ନିଜକୁ ଧନ୍ୟବାଦ ଦେଉଛି ତାଙ୍କର ପ୍ରିନ୍ସିପାଲ ମ୍ୟାଡ଼ାମକୁ ଆଉ ତାଙ୍କ ଷ୍ଟାଫ୍କୁ। ଉନ୍ନତି ତ ବହୁତ ଅଛି, ବହୁତ କାର୍ଯ୍ୟକ୍ରମ ବାକି ରହିଛି ଏ କଲେଜ ପାଇଁ। ମୋତେ ବି ବହୁତ କହିଛନ୍ତି, କିଛି ଲେଖିକି ବି ଦେଇଛନ୍ତି। ଆମେ ଯେତିକି ପାରୁ କଲେଜ ପାଇଁ ଚେଷ୍ଟା କରିବୁ ଉନ୍ନତି କରିବା ପାଇଁ।